ଇଏ 90 ଟଙ୍କାର ତେଲ। ଚାହା is ready. ତ ହାଇ ସାଙ୍ଗମାନେ, welcome to my channel Sumit Odia Vlogs. ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ୟୁଟ୍ୟୁବ୍ ପାଇଁ ମୁଁ ଯେଉଁଟା ମଗେଇଥିଲି ସେଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି collar mic, Dilruban clip microphone for YouTuber collar mic, ଯିଏକି ୟୁଟ୍ୟୁବ୍ ପାଇଁ ଭଲ, ମାନେ କ'ଣ କି ତା ମାନେ ସାଉଣ୍ଡଟା ଭଲ ଭଲ କ୍ଲାରିଟି କରିବ, ଯିଏକି ଭଲ ସାଉଣ୍ଡଟା ଭଲ କ୍ଲିୟର ଶୁଭିଯିବ। ମୁଁ ଅର୍ଡ଼ର କରିଛି। ଏଇଟା ମୋତେ ପ୍ରାଇସ୍ ପଡ଼ିଛି ସେଇ 203 ଟଙ୍କା, ଡେଲିଭରି ଚାର୍ଜ ମିଶାମିଶି କରିକି। ମାନେ ଦେଖିବା ଭିତରେ, ଦେଖିବା, ତାକୁ ଅନବକ୍ସିଂ କରିବା, ତାକୁ ପ୍ୟାକେଟ୍ ଖୋଲିବା, ଦେଖିବା ତା ଭିତରୁ କ'ଣ ମାନେ ଭଲ ବାହାରୁଛି କି ଡିଫେକ୍ଟ ବାହାରୁଛି, କ'ଣ ବାହାରୁଛି ଦେଖ। ଫାଇନାଲି ଆମେ ଖୋଲି ଦେଇଛୁ, ତ ଦେଖିବା। ଦେଖନ୍ତୁ, ଭଲ ପାଉଚରେ ଦେଇଛନ୍ତି। ଫାଇନାଲି ଆସିଗଲା। ଦେଖନ୍ତୁ, ୟୁଟ୍ୟୁବ୍ ମାଇକ୍ ବଢ଼ିଆ ଅଛି। ଦେଖନ୍ତୁ, କିଛି ବି ଡିଫେକ୍ଟ ନାହିଁ। 5 ଷ୍ଟାର୍ ଦେବି, ବଢ଼ିଆ ଅଛି। ତ ତାର ବି ଆପଣ ଦେଖିଦେଉଛି, ବଢ଼ିଆ ଅଛି, ରେଡ଼ି। ତ ସାଙ୍ଗମାନେ, ବହୁତ ଭଲ ଅଛି। ଚାଲନ୍ତୁ ଆମେ ୟୁଜ୍ କରିବା ଆଉ ଆଜିର ଡେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ମାନେ, ଚାଲନ୍ତୁ ଗୋଟେ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ଆଣିବା ପାଇଁ, ବଡ଼ିକି ତାଜା କରିବା ପାଇଁ ଗୋଟେ ବ୍ଲାକ୍ ଟି ବନେଇବା। ଚାଲନ୍ତୁ। ଗ୍ୟାସ୍ ଲାଗିଗଲା, ଏବେ ବସେଇବା, ଆମେ ପ୍ୟାନ୍ ବସେଇବା। ଟିକେ ମୁଁ ଚା ପାଣି ନେଇଛି, କରିଦେବା। ପାଣିଟା ଫୁଟିଲା ବେଳକୁ ଆମେ ଚାଲନ୍ତୁ ଗୋଟେ ଖଣ୍ଡେ ଅଦା, ଯେହେତୁ ଅଦାଟା ଛେଚିବା, ନାଲି ଚା ମାନେ ଅଦା ମେନ୍। ଅଦା ଟିକେ ଧୋଇଦେବା, ଧୋଇକି ତାକୁ ଛେଚିକି ବା। ସାଙ୍ଗମାନେ, ଛେଚିଗଲା। ଅଧିକା ଛେଚିବା ନାହିଁ, କାହିଁକିନା ଛେଚା ପାଣିଟା ଦରକାର। ପାଣିଟା ହେଲେ ପୁରା ଚାଟା ଟିକେ କଡ଼ା କଡ଼ା ଲାଗିବ, ବଢ଼ିଆ ଲାଗିବ। ପାଣିଟା ଟିକେ ଫୁଟିଗଲେ ଏବେ ଟିକେ ଚିନି ଆଡ଼୍ କରିବା। ବାସ୍, ତ ଏତିକି ଚିନି, ଅଧିକା ମିଠା ପକେଇବାନି। ଏବେ ଆମେ ଆଡ଼୍ କରିବା ଯିଏକି ଆମର ଛେଚା ଏତେ ଅଦା। ଅଦା ଟିକେ ଅଧିକା ପକେଇଲେ କଡ଼ା କଡ଼ା ଲାଗିବ, କଷ ଲାଗିବ। ଏଇ ସମୟରେ ଅଦାଟା ପକେଇଲେ, ଯେ କି ଅଦାଟା ଗରମ ପାଣିରେ ଯେତେବେଳେ ରୋମାନ୍ସଟା ମିଶିଯିବ, ପୁରା ଟେଷ୍ଟଟା ଟିକେ ଆହୁରି ଏନହାନ୍ସ କରିବ। ମାନେ ଏବେ ତ ଫୁଟିଗଲେ, ଏବେ ଆମେ ପକେଇବା ଚାହାପତି। ପାଣି ଫୁଟିଲା ମାନେ ଚାହାପତିଟା ମାଡ଼ କରିଦେବା ଏଇଠି। ଗ୍ୟାସଟା ସ୍ଲୋ କରିଦେବା ଟିକେ। ତ ସାଙ୍ଗମାନେ, ଦେଖିପାରୁଥିବେ, ନାଲି ଚା ପୁରା ପୁରା କେମିତି ଦେଖାଯାଉଛି, କଲର୍ ତାର ଆସିଗଲା, ଚାହାପତି କଲର୍ଟା। ଖାଲି ଟିକେ ହାଲକେଇକି ମାରିବା ଲୁଣ। ଲୁଣଟା ପକେଇଲେ ଟିକେ ମିଠା ଟିକେ ତାର ବାଲାନ୍ସ କରିବ, ବଢ଼ିଆ ଲାଗିବ। ଲୁଣ ଡାଇଲଗ୍ ହେଲା, ମୁଁ ତ ନଥିଲେ କିଛି ହେବନି। ଆଉ ଯେତେ ଫୁଟିବ ସେତେ ଭଲ, କାହିଁକିନା ତା ଅଦାର ଯେଉଁ ରସଟା ଦେଇକି ଚାହାକୁ ଟିକେ ଏନହାନ୍ସ ବଢ଼ାଏ। ଚାହା is ready. Paper କପ୍ରେ ପିଇବା। ପେପର୍ କପ୍ରେ ପିଇଲେ ଗୋଟେ ଲାଗିବ ଗୋଟେ ଦୋକାନ, ମାନେ ଦୋକାନ ପିଲା ଭଳିଆ ଫିଲିଙ୍ଗସ୍ ହେବ। ତ ଚାଲନ୍ତୁ, ପେପର୍ କପ୍ରେ ପିଇବା। ଓହ, କି ବାସ୍ନା! ଖାଲି ଗୋଲମରିଚ ଗୁଣ୍ଡ ମାରିଦେବ, କଡ଼ା କଡ଼ା ଲାଗିବ। ମାନେ ଫାଇନାଲି ଟି ହେଇଗଲା ଆମର କି କଷ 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 ବ୍ଲାକ୍ ଟି। ତାଦେହରେ ଆମେ ଟିକେ କିଛି ଆଡ଼୍ କରିବା, ଯାଇକି ଲେମ୍ବୁ ଚୁପୁଡ଼ି ଦେବ, ବ୍ଲାକ୍ ଲେମନ୍ ଟି। ସାଙ୍ଗମାନେ, ଫାଇନାଲି ପୁରା ଗରମା ଗରମ ଗୋଟେ ଲେମନ୍ ଟି ହେଇଗଲା, ଲେମନ୍ ବ୍ଲାକ୍ ଟି। ଚାଲନ୍ତୁ ଗୋଟେ ଟେଷ୍ଟ କରିବା। ଆହ, ମଜା ଆସିବ। ଆସିବ ଟିକେ ଖାଲି ସେଉ ଗାଣ୍ଠିଆ ଟିକେ ହେଲେ ଓଡ଼ିଆ ଲୋକଙ୍କର ପୁରା, ତା ସାଙ୍ଗକୁ ନ୍ୟୁଜ୍ ପେପର୍ କଷ, ମଜା ଆସିଗଲା ଆଜି। ହେଲେ ସାଙ୍ଗମାନେ, ଚାହା ପିଇବା ଶେଷ। ତେବେ ଟିକେ ମାର୍କେଟ ଯିବାର ଅଛି। ମାନେ ମାର୍କେଟ ତ ଆଜି ବନ୍ଦ, ସଟ୍ଡାଉନରେ। ଏ ପାଖ ଦୋକାନରୁ କିଛି ଜିନିଷ ଆଣିବାର ଅଛି, ଯେ ଓନ୍ଲି ମାନେ ପାର୍ସଲ୍ ପାଇଁ, ଡେଲିଭରି ପାଇଁ କିଛି ଜିନିଷ ଆଣିବାର ଅଛି। ଆଣିବି, ଆସିବି। ଆଉ ଗାଧୋଇ ସାରିଲା ପରେ ପୁଣି ଯିବି, ଆଣିବି। ସାମନ୍ତରାପୁର ଗୋଟେ ବିଶ୍ୱାଳ ହୋଟେଲ ସାମନ୍ତରାପୁର, ସେଠି ବିରିୟାନୀ ପାର୍ସଲ୍ ଦିଆଯାଉଛି। ମାନେ ସେଠି ମାନେ ଭିଡ଼ ଭାଡ଼ ନାହିଁ, କିଛି ନାହିଁ, ଓନ୍ଲି ପାର୍ସଲ୍ ନେଇକି ଘରେ ଖାଇପାରିବେ। ସେଇଟା ଆଣି ସେଠୁ ଯିବି, ଆଣିବି, ଆଉ କେମିତି ଲାଗୁଛି ଆପଣଙ୍କୁ ଜଣେଇବି। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ।
2 hours later.
ସଟ୍ଡାଉନରେ ପାଣି ପୁରେଇ ଦେଇଛି।
ଜାଣିପାରୁଛ, ଏଇ ପାଣି ଖାଲି, ଏଇ ପେଟ୍ରୋଲ ଏଇଠୁ ଆଡ଼ିକି ଦେଖ, ଏଇଠୁ ଆଡ଼ିକି ପେଟ୍ରୋଲ ନାଲି ଦେଖାଉଛି। ଇଏ ପେଟ୍ରୋଲ, ଇଏ ପାଣି।
ପେଟ୍ରୋଲ ପାଣି ପୁରା ଅଲଗା ଅଲଗା ଦେଖ। ମାନେ ଉପରଟା ହେଉଛି ପେଟ୍ରୋଲ।
ହଁ, ଉପରଟା ପେଟ୍ରୋଲ।
ଇଏ 90 ଟଙ୍କାର ତେଲ। ତ ସାଙ୍ଗମାନେ, ବିରିୟାନୀ ହୋଇଗଲା କ୍ୟାନସେଲ୍। ଏବେ ଆମେ ବନେଇବା ଘରେ। ଯେ କି ସାଇଡ଼୍ରେ ଗୋଟେ ଭାଇ ଜଣେ କହିଲେ କି ତୁ ଆସେ, ବିରିୟାନୀଟା ବନେଇବା ଆଉ କରିବା, ଘରେ କରି ଖାଇବା। ତ କ'ଣ ଦରକାର କିଣିବା ହୋଟେଲରୁ? ଆକ୍ଚୁଆଲି ବିରିୟାନୀଟା ଘରେ ବନେଇଲେ ଅଧିକରୁ ଅଧିକ ଟେଷ୍ଟ ଲାଗେ ଆଉ ଅଧିକ କ୍ୱାଣ୍ଟିଟି ବି ମିଳେ। ତ ଆସନ୍ତୁ ଘରେ ବନେଇବା ବିରିୟାନୀ। ତ ଚାଲନ୍ତୁ। ତ ସାଙ୍ଗମାନେ, ପିଆଜକୁ ଟିକେ ବ୍ରାଉନ୍ ମୁଣ୍ଡା କରି ଛାଣି ଦେଇଛୁ, ଯେ କି ପୁରା ବ୍ରାଉନ୍ ବ୍ରାଉନ୍ କରି ଟିକେ ପୁରା କ୍ରିସ୍ପି କରି ଛାଣି ଦେଇଛୁ। ଏବଂ ଟିକେ ଆମେ ବିରିୟାନୀ ପାଇଁ ବିରିୟାନୀରେ ପକେଇଲେ ଟିକେ ମିଠା ମିଠା ଲାଗେ, ଟିକେ ବଢ଼ିଆ ଏନହାନ୍ସ ଆଣେ। ଏବେ ଦେଖନ୍ତୁ ସାଙ୍ଗମାନେ, ଟିକେ ଚାଉଳକୁ ବତୁରେଇଛୁ। ଚାଉଳଟା ବତୁରି ଗଲା ପରେ ଟିକେ ଲଙ୍ଗ ଗ୍ରେନ୍ ଆସିବ, ଟିକେ ଭଲ ଆରୋମା ଦେବ। ତା ପାଇଁ ଚାଉଳ ବତୁରା ହେଇଛି। ପିଆଜ ଆମର ଫ୍ରାଏ ହେଇଗଲା, ତାକୁ ଟିକେ ଆମେ କାଢ଼ିଦେବା। ତ ସାଙ୍ଗମାନେ, ଆମେ ଟିକେ ବିରିୟାନୀରେ ୟୁଜ୍ କରୁଛୁ ଆଳୁ, କାହିଁକିନା ବିରିୟାନୀରେ ଆଳୁଟା ପଡ଼ିଲେ ଆଳୁର ଯେଉଁ ଟେଷ୍ଟଟା ଲାଗେ ନା, ଆପଣ ଥରେ ବନାନ୍ତୁ, ବିରିୟାନୀ ଆଳୁ ପକେଇ ଖାଆନ୍ତୁ, କେମିତି ଲାଗିବ ଯେ ମୋତେ କହିବେ, ଆପଣ କମେଣ୍ଟ କରିବେ।
ତ ସାଙ୍ଗମାନେ, ଆଳୁକୁ ଭଲସେ ନାଲି ହେବା ଯାଏଁ ତାକୁ ଟିକେ ଭଲସେ ଫ୍ରାଏ କରିବା, ତାପରେ ଟେଷ୍ଟଟା ବଢ଼ିଆ ଲାଗିବ। ତ ସାଙ୍ଗମାନେ, ପାଣି ଫୁଟି ଆସିଲାଣି। ତା ଫୁଟିଲା ପରେ ଚାଉଳଟା ଆଡ଼୍ କରିଦେବା। ତ ସାଙ୍ଗମାନେ, ସେଦିନ ଆମେ ବନେଇଥିଲେ ଚିକେନ୍ ଦମ୍ ବିରିୟାନୀ, ଆଉ ଆଜି ଆମେ ବନେଇବା ଚିକେନ୍ କଷା ବିରିୟାନୀ। କଷା ବିରିୟାନୀ କେମିତି ହେଉଛି, ମୋ ସହ ଯୋଡ଼ି ହେଇକି ଥାଆନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିଦେଇଛୁ, ଅଦା ରସୁଣ ପେଷ୍ଟ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଦହି ଫହି ପକେଇ ପୁରା ଖେଳ କରିଦେଇଛୁ। ଏବେ ଦେଖନ୍ତୁ, ଆଳୁଟାକୁ କାଢ଼ିଦେବା। ବିରିୟାନୀ କାଢ଼ିଲା ପରେ ଆମେ ତ ସାଙ୍ଗମାନେ, ଆମେ ଏବେ ପ୍ୟାନ୍ ଲଗେଇ ଦେଇଛୁ, ଯେ କି ଟପ୍ ବସେଇ ଦେଇଛୁ ଗ୍ୟାସ୍ରେ। ଗ୍ୟାସ୍ରେ ତେଲ ପକେଇ ଦେଇଛୁ। ତା ଦେହରେ ଟିକେ ଗରମ ମସଲା, ଯେ କି ଡାଲଚିନି, ଗୁଜୁରାତି ଆଉ ଅଳେଇଚ ଆଉ ଲବଙ୍ଗ ଆଉ ଆନାସି ଫୁଲ ପକେଇକି ତାକୁ ଟିକେ ଭଲସେ ଡ୍ୟାନ୍ସ କରିବା। ତାପରେ ପକେଇବା କିଛି ପିଆଜ, ସ୍ଲାଇସ୍ କଟା ହେଇଥିବା ପିଆଜ। ପିଆଜ ଟିକେ ଭଲ ଭାବେ ଫ୍ରାଏ କଲା ପରେ ଚିକେନ୍ ମ୍ୟାରିନେଟ୍ ଯେଉଁ କରିଛେ, ତାକୁ ଆମେ ପକେଇବା। ତା ପୂର୍ବରୁ ଟିକେ ଭାତ ଦେଖିଦେବା, ଭାତରେ ପାଣି ଗରମ ହେଇଗଲାଣି। ଏବେ ଆମେ ପକେଇବା, ଦେଖି ଆଡ଼୍ କରିବା ଚାଉଳ। ବିରିୟାନୀ ଚାଉଳ ପୁରା ଭଲ ବତୁରା ହେଇଥିଲା, ସେଇଟା ପୁରା ଆମେ ଆଡ଼୍ କରିବା। ପାଣିରେ ଟିକେ ହାଲକେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ୟାକୁ ଭାତ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାପରେ ଯେବେ ଚିକେନ୍ ପ୍ରୋସେସ୍ ଚାଲିବା। ତ ଚାଲନ୍ତୁ ଯିବା ଚିକେନ୍ କଷାକୁ। ତ ସାଙ୍ଗମାନେ, ଏବେ ପିଆଜ ଆମର ପୁରା ବ୍ରାଉନ୍ ମୁଣ୍ଡା ହେଇଗଲାଣି। ତା ଦେହରେ ଆମେ ପକେଇବା ଯିଏକି ମ୍ୟାରିନେଟ୍ କରିଥିବା ଚିକେନ୍। ଚିକେନ୍କୁ ଆମେ ଆଡ଼୍ କରିବା ସେ ପିଆଜ ମାନେ ଫ୍ରାଏ ଭିତରେ। ଚାଲନ୍ତୁ, ପିଆଜ ପକେଇକି ତାକୁ ଟିକେ ଗୋଳେଇବା। ତାକୁ ଟିକେ ଭଲସେ ଗୋଳେଇ ଦେଲା ପରେ ସେଥିରେ ଆମେ ଆଡ଼୍ କରିବା ଚିକି ଆଳୁ। ଆଳୁଟା ଏଇ ସମୟରେ ପକେଇଦେଲେ ଆଳୁଟା ଟିକେ ଚିକେନ୍ରେ କଷି ହେଇଯିବ, ତାର ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ସାଙ୍ଗମାନେ, ତାକୁ ଟିକେ ହାଇ ଫ୍ଲେମ୍ରେ କଷିଦେବା। ତା ଯେଉଁ ଚିକେନ୍ ଯେଉଁ ଦହି ଯେଉଁ ପାଣିଟା ଅଛି ଆଉ ଯେଉଁ ଚିକେନ୍ର ପାଣିଟା ଏଇ କଷାରେ ମରିଯିବ। ତ ସାଙ୍ଗମାନେ, ଚିକେନ୍ ମିଳିବା ତ ଲକଡାଉନରେ ବହୁତ ହି କଷ୍ଟ। ପୁଣି ବିରିୟାନୀ ପିସ୍ ମିଳେନି, ପୁଣି ବି ଛୋଟ ଛୋଟ ପିସ୍ ମିଳିଛି ଯେ କି ଚିକେନ୍ କରି ଟାଇପ୍ର। ଆଉ ବିରିୟାନୀ ଲୋକ ଆମେ, ଆଉ ବିରିୟାନୀ ତ ଆମ ପାଇଁ ସ୍ୱର୍ଗ। ଭାତ ପୁରା ପରଫେକ୍ଟ ହେଇଛି, ଫୁଲ ଭଳିଆ ହେଇଛି।
ସେ ସାର୍ କହିଲେ ଦେବେ, ଦୁଡୁ କରୁଛି କର।
ଚାକିରିଟା ହେଇଯିବ ତାହେଲେ?
ହଁ।
ପରମାନେଣ୍ଟଲି?
ହଁ।
ମାସକୁ କେତେ ଦରମା?
ଛା ଦେବେ, ଛା ଦେବେ, ଯାହା ଖୁସି ଦେବେ।
ସେ ତ ଦରମା ପାଇଲେ ବାହାଘରଟା ହବ?
ହଁ। ହଁ।
କି ଲାଜ!
ଲାଜ ଚାଲୁ ଚାଲୁ, ଲାଇକ୍ କର।
ଚ୍ୟାନେଲକୁ ଲାଇକ୍ କର। ସେୟାର କର।
ସେୟାର କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
କ'ଣ କର?
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ ଟିକେ ଆସୁଥିଲା ଏବେ ଡ୍ୟାନ୍ସ ଯାଉ। ଓପା, ଆଙ୍କର ବାହା ହେବାର ବହୁତ ଇଚ୍ଛା, ଦେଖି ଚାକିରି କରୁଛନ୍ତି। ଏଟାର କେଇଟା ଚାକିରି?
9:30, 12ଟା, 12:30 ଭିତରେ।
9:30, 12:30।
ହଁ।
ବଢ଼ିଆ। ଚାକିରି କ'ଣ, କାମ କ'ଣ?
ଗାଡ଼ି ଅଟୋ କେବ।
ହଁ, ଯୋଉ ଝିଅ ଏବେ ଭିଡ଼ିଓ ଦେଖୁଛନ୍ତି, ବାହା ହେବାକୁ ଖୁସି ଅଛନ୍ତି, ଏଇ ପିଲାଟି ନା କ'ଣ?
ବାସୁ।
ଭଲ ନା?
ହଁ, ସୂର୍ଯ୍ୟକାନ୍ତ ବେହେରା।
ସୂର୍ଯ୍ୟକାନ୍ତ ବେହେରା, ସୂର୍ଯ୍ୟକାନ୍ତ ବେହେରା ବାସୁ। ଦେଖନ୍ତୁ, ବଢ଼ିଆ ହିରୋ ଟୋକାଟେ। ନା ନା, ତମ ଝିଅ ହାଇ କହିଦିଅ।
ହାଏ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିକେନ୍ କଷା ଟିକେ ପୁରା ଚିକେନ୍ କଷି ହେଲାଣି। ଦେଖନ୍ତୁ, ବହୁତ ହି ପାଣି ବାହାରୁଛି। କ'ଣ ପାଇଁ? ଚିକେନ୍ ବାଲା ଠକି ଦେଇଛି କି ଲକଡାଉନରେ। ଦେଖନ୍ତୁ, ପୁରା ଲକଡାଉନ୍ ଚିକେନ୍ ବାଲା କେମିତି ପାଣି ଦେଇଛି, କିନ୍ତୁ ପାଣି ବାହାରୁଛି। ଆଥିରୁ ବି ଆଉ ଦହି ଆମେ ଯେଉଁ ଆଡ଼୍ କରିଥିଲେ, ସେଥିରୁ ବି ପାଣି ବାହାରୁଛି। ଆମେ ଟିକେ ଭଲସେ କଷିଦେବା। ଦେଖି କଷିଗଲା ପରେ ଆମେ ତାକୁ ଲେୟର୍ ୱାଇଜ୍ ତାକୁ ଦମ୍ ଦେଇଦେବା। ତ ସାଙ୍ଗମାନେ, ମୁଁ କିଛି ଚିକେନ୍ କାଢ଼ି ଦେଇଛି, ଯେ କି ଆମର ସେକେଣ୍ଡ ଲେୟର୍ ଦେବା ପାଇଁ, ତାକୁ ଉପରେ ଦେବା ପାଇଁ ମୁଁ କିଛି ଚିକେନ୍ କାଢ଼ି ଦେଇଛି। ଆମେ ସେ ଆପଣମାନେ ସେୟା କରିବେ। ତ ସାଙ୍ଗମାନେ, ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ପ୍ରଥମେ ନେଇଛୁ ଆମେ ଯେଉଁ ତଳେ ଲେୟର୍ ଦେଇଛୁ ଚିକେନ୍ ଆଳୁ ଦେଇ ଦେଇଛୁ। ତା ଉପରେ ଆମେ ପକାଉଛୁ ଭାତ। ଭାତ ମାନେ ଆମେ ଦେଖୁଛୁ ଆମର ପୁରା 80% ଭାତ କରିଦେଇଛୁ, ଆଉ ଯଦି 20% ଭାତ ଆମର ଦମ୍ରେ ହେଇଯିବ। ତାପରେ ଆମେ ଟିକେ ପକାଇଦେବା ଚିକେନ୍, ସେକେଣ୍ଡ ଲେୟର୍ ପାଇଁ ଚିକେନ୍ ଦେଇଦେଲେ। ତାପରେ କିଛି ଆମେ ପକାଇବା ଯେ କି ଫ୍ରାଏଡ଼୍ ଓନିଅନ୍, ଓନିଅନ୍ ଦେବା। ତାପରେ ସେଇଭଳି ଆମେ ପୁଣି ଆଉ ଥରେ ଲେୟର୍ ଦେବା। ଲେୟର୍ ଦେଲା ପରେ ତାପରେ ଆମେ କିଛି ପକାଇବା ଫ୍ରାଏଡ଼୍ ଓନିଅନ୍, ତାପରେ କିଛି ସାହି ବିରିୟାନୀ ମସଲା। ସାହି ବିରିୟାନୀ ମସଲା ଭଲ ଲାଗି ଦେବେ ଯେ ତାର ଯେଉଁ ବାସ୍ନାଟା ଆସିବ ନା। ତାପରେ ଆମେ କିଛି ଆଡ଼୍ କଲୁ ଯେ ଗରମ ମସଲା, ତାର ଯେଉଁ ବାସ୍ନା, ତା ସାଙ୍ଗକୁ ଟିକେ ଗୋଲାପ ଜଳ ଦେଇଦେଲୁ କି ତାର ଯେଉଁ ଅତର ଟିକେ ସ୍ମେଲ୍ ଆସିବ, ଯେ କି ବଢ଼ିଆ ଲାଗିବ। ତାପରେ ଆମେ ଦେଇଦେଲୁ ଦମ୍। ଆଉ କିଛି ବି ଦରକାର ନାହିଁ, ଏତିକିରେ ଆପଣଙ୍କର ବିରିୟାନୀ ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ ଆମେ ଟେଷ୍ଟ କରିବା।
ଆଳୁଟା କ'ଣ ଲାଗୁଛି?
କେମିତି ଲାଗୁଛି?
ଆଳୁଟା ମସ୍ତ ଲାଗୁଛି।
ଆଳୁଟା ମସଲା ନା ବନ୍ଧୁ, ପୁରା ଆଳୁ ପକେଇଲେ ପୁରା ଆଳୁ ପୁରା ବଢ଼ିଆ ସିଝି ଯାଇଛି। ତ ସାଙ୍ଗମାନେ, ଦେଖିବ ତ ଆଳୁ ବହୁତ ହି ବଢ଼ିଆ ସୁନ୍ଦର ଭାବେ ସିଝି ଯାଇଛି। ଦେଖନ୍ତୁ, ଚିକେନ୍ ବି ବହୁତ ବଢ଼ିଆ ସିଝି ଯାଇଛି। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ମାର୍କ କରନ୍ତୁ, କଲର୍ ଆମେ ଏଥିରେ ୟୁଜ୍ କରୁନୁ। କଲର୍ ବି ସାଙ୍ଗମାନେ ୟୁଜ୍ କରନ୍ତୁନି। କଲର୍ ଆମେ ଦେଖି ଘରେ ବନେଇଛୁ, ଦେଖି କଲର୍ ଦେଖିବା ପାଇଁ ସୁନ୍ଦର, କିନ୍ତୁ ଦେହ ପ୍ରତି ବହୁତ ଖରାପ। ତ ସାଙ୍ଗମାନେ, ଟିକେ କଚୁମ୍ବର ଗୋଳେଇବା, ତାପରେ ଆମେ ଟେଷ୍ଟ କରିବା। ସାଙ୍ଗମାନେ, ସାଂଘାତିକ ଲାଗୁଛି, ଟେଷ୍ଟ ପୁରା ଅସମ ହେଇଛି। ଆପଣମାନେ ବି ଘରେ ଏମିତି ଟାଇପ୍ରେ ବନାନ୍ତୁ ଆଉ ଖାଆନ୍ତୁ।
ବଢ଼ିଆ।
ତ ସାଙ୍ଗମାନେ, ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସହ କଥା ହେଉଛି। ଯାହା କୁହ ସାଙ୍ଗମାନେ, ବହୁତ ଡିଲିସିୟସ୍ ଡିଲିସିୟସ୍ ଲାଗୁଛି। ତା ସାଙ୍ଗକୁ ଯେଉଁ ରାଇତାଟା, ଓଃ, ଏକ ନମ୍ବର। ଏବେ ଶେଷ ବିରିୟାନୀଟା ପୁରା ଜବରଦସ୍ତ ଥିଲା। ତା ସ୍ମେଲ୍ ବି ବଢ଼ିଆ ଥିଲା, ଯିଏକି ଆମର ଗୋଲାପ ଜଳ ପକାଇଥିଲେ ଆଉ କିଛି ଅତର ପତର ୟୁଜ୍ କରିନ ଯେହେତୁ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ତା ବାସ୍ନାଟା, ଯେଉଁ ଫ୍ରାଗ୍ରାନ୍ସଟା ଆଉଥିଲା, ଯେଉଁ ଅରୋମାଟା, ଓଫ୍, ପୁରା ଲାଜବାବ ଥିଲା। ସେ ଖାଇଦେଲୁ, ପେଟେ ପେଟା ବାଡ଼େଇଛୁ। ଆଉ ଯାହା ଭଲ କୁକୁରକୁ ଦେଇଦେଲୁ। ପ୍ଲାନ୍ ଥିଲା ଯେ କି ହୋଟେଲରୁ କିଣି ଖାଇବାକୁ, ହୋଟେଲ ତ ଯାଇ ହେଲାନି, ଭାଇ କଲ୍ କଲେ ଯାଇକି। ତ ସେମାନେ ଆମ ଘରେ ବନେଇଲୁ। ଘରେ ବନେଇଲେ ତା'ର ବଢ଼ିଆ ଟେଷ୍ଟ। ଘରେ ନ୍ୟାଚୁରାଲ୍ ନ୍ୟାଚୁରାଲ୍, ଯେମିତି କିଛି ମସଲା ନାହିଁ। ଆଜି ରବିବାରର ପେଟ ଶାନ୍ତି, ପେଟଟା ପୁରା ଶାନ୍ତି ହେଇଯାଇଛି ଯେହେତୁ, ତ ଏବେ ଗୋଟେ କଷ ନିଦ ଶୁଆ ହେବ। ଏମିତି ଜଡ଼ିବୁଟି ଥାଏ, ଏମିତି ବି ନିଶା ଆସିଯାଏ। ବିରିୟାନୀ ଖାଇଦେଲୁ, ପେଟ ଶାନ୍ତି, ଆତ୍ମା ଶାନ୍ତି। ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଥାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇବେ। ତ ରହୁଛି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।